ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଟୋଟାଲି ବି ଭୁଲିବେନି। ଆଉ ଆଜି ଭାବୁଛି, ମୁଁ ଦେଖୁଛ କିଛି ମାନେ ଲଗା ଲାଗି ବି କିଛି ବି କରିନି। ଭାବୁଛି ମୁଣ୍ଡଟା ଟିକେ ଯେଉଁ ଘି କୁଆଁରୀ ଟିକେ ଲଗେଇବି, ସେଥିପାଇଁକା କିଛି କରିନି। ଆଜି ସକାଳୁ ବି ମାନେ କିଛି ଡେରିକି ଏଇନା ବି ଗାଧେଇକି ଆସିଛି। ଆଜି କିଛି କାମ ହେଇନି, କିଛି ନାହିଁ। ଲେଟ୍ରେ ଉଠିଲି, କାହିଁକିନା ଶୋଇଲାକୁ ରାତି 12ଟା ହେଇଗଲାଣି। ସେଥିପାଇଁକା ସିଲେଇ ଟିକେ ଥିଲା, ଆଉ ଇଏ କରିନି। ଆଉ ଚାଲ ଦେଖିବା, ଯିବା ଘି କୁଆଁରୀ ଆଣିବା, ଟିକେ ମୁଣ୍ଡ ଟିକେ ପ୍ରସ୍ତୁତ ଦେଖେଇବି ଆପଣଙ୍କୁ କେମିତି କ'ଣ ଲଗାଉଛି ମୁଁ ସବୁବେଳେ। କାଟିବି।
ଅନ୍ କଲି।
ଅନ୍ କଲୁ। ମୋର ଏଇଠି ଦେଖ ଗଛ ମୁଁ ଲଗେଇଛି।
ଆଉ ସେ ମନକୁ ମନ ଉଠନ୍ତା।
ତ କାଟି କାଟିକା ଇଏ କରିଦେଲି।
ସେପଟା।
ମୋ ପୁଅ କ୍ୟାମେରାମ୍ୟାନ୍।
କେତେ?
ତିନିଟା।
ଏ ମାମା, ଏଇଟା ନିଅ।
ଏଇଟା ପଡ଼ନି।
ହଁ।
କାଲି।
କାଲି ଫେରେ।
କାଲି, ଆଜି ଭଲ ଲାଗେ, କାଲି ମୁହଁ। ତିନିଟା ନେଇଗଲି।
ମୋ ହାତ ଖାଲି ପିତା ପିତା, ଯାହା ଧରିବ ସେଗୁଡ଼ା ସବୁ ପିତା ହେଇଯିବ, ଅଶୁଭ ହେଇଯିବ। ନାଇଁ, ମେଡ଼ିସିନ ଖାଇବି।
ନାଇଁ ନାଇଁ।
ଆଉ ମେଡ଼ିସିନ ତିଆରି କରିବ। ଏଇଟା କୋଉ ମେଡ଼ିସିନ?
ମୁଣ୍ଡରେ ଲଗେଇବି।
ଏଇଟା କୋଉ ମେଡ଼ିସିନ?
କୋଉଟା?
ଏଇଟା।
ସେଇଟା ଭିଟାମିନ୍ ମେଡ଼ିସିନଟା।
ଭିଟାମିନ୍ ମେଡ଼ିସିନ ୟା ନାଁ ଦେଖିପାରୁଥିବେ।
ହୁଁ।
ଏଇଟା ସେଇଥିରେ ବି ପକା ହବ ବୋଧେ ନା? ଏଇଟା ସେଇଥିରେ ପକା ହବ।
ଏମିତି ମଝିରୁ ପୁରା କାଟିଦେଲି।
ମାମା କାଟିଦେଲେ ରେ।
ଚାମଚ ନେଇଛି। ଏମିତି ପୁରା ସବୁ ଯାକ ବାହାର କରିଦେବି।
ବାହାରିଗଲା।
କ'ଣ ମୁଁ କହିଲି, କ'ଣ କହିଲେ?
ମାମା ଏଇଠି ଅଦା ବନେଇ ସାରିଲେ, ଆଉ ଗୋଟିଏ ମାତ୍ର ଅଛି। ଆଉ ପ୍ରବଳ ନାଳ ଅଂଶ ନା, ବହୁତ ନାଳ।
ଏବେ ଏମିତି ପୁରା ମୁଁ ପୁରା ସବୁ ଯାକ ଏଇଠି ବାହାର କରିଦେଲି।
ଆଉ ଫିର୍ ନଉନ, ଏଇଠି ଅଛି ମାମା।
ପୁରା ଫିଟେଇ ଦେବେ ଯେଉଁ ଗୋଟା ଗୋଟା ଥିବ।
ବାହାର କରିଛୁ ସେଇଟା।
ତାପରେ ଭିଟାମିନ୍ ମେଡ଼ିସିନ ଗୋଟେ ନେଇଛି।
କାଟିଛି ମାମା ମୁଁ। ଦିଅ।
ହାତ ଖସୁଛି ଖାଲି।
ଭିଟାମିନ୍ ମେଡ଼ିସିନ ଟିକେ ଦେଖେଇ ଦିଅ।
ହାତ ଖସୁଛି। ହଁ, ଖସି ଯାଉଛି।
ସଇଲା, ସଇଲା।
ତାପରେ ପୁରା ଭଲ ଭାବରେ ଏମିତି ଫିଟେଇ ଦେବେ, ମିକ୍ସ କରିଦେବେ। ତାକୁ ପୁରା ଏମିତି କରି 5 ମିନିଟ୍ ମୁଁ ରଖିଦେବି, ବେଶୀ ନୁହଁ, 5 ମିନିଟ୍ ରଖିଦେବି। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ନେଇଯାଇଛି ମୁଣ୍ଡକୁ। ମୋ ଛୁଟି ପୁରା ମୁଣ୍ଡ କୁଣ୍ଡେଇନି ନା କେତେ, ମାନେ 7-8 ଦିନ ହେଲା ମୁଁ କୁଣ୍ଡେଇନି ମୁଣ୍ଡ। ମାନେ ଏବେ ଟିକେ କୁଣ୍ଡା ହେବନି, କେଉଁଥିପାଇଁ ଆଗକୁ ଆପଣଙ୍କୁ କହିବି। ପୁରା ଭଲ ଭାବରେ ଏମିତି ପୁରା ମିକ୍ସ କରିବେ।
ମେଲ୍ଟ କରିବେ।
ବାବା ଆସିକି ବସି ପଡ଼ିଲେ।
ଦେଖୁନା କେମିତି ଧରି ହଉନି। ଏମିତି ପୁରା ଚାରିଆଡ଼େ ପୁରା ଭଲରେ ପୁରା ମୁଣ୍ଡ ସାରା ପୁରା ଲଗେଇଦେବେ। ତାପରେ ଘଣ୍ଟାଏ, ବେଶୀ ନୁହଁ, ଘଣ୍ଟାଏ ପୁରା ରଖିଦେବେ ଚୁଟି ମୁଣ୍ଡରେ। ରଖିଦେଇକି ଆପଣ ସାଙ୍ଗେ ସାଙ୍ଗେ ଯଦି କୁଆଡ଼େ ଯିବାର ଥିବ ତାହେଲେ ସାମ୍ପୁ କରିବେ, ନହେଲେ ଆଜି ଖାଲି ଧୋଇଦେବେ, କାଲି ଆଡ଼କୁ ସଫା କରିବେ। ବାବା, ଟିକେ ରହ ଟିକେ।
କ'ଣ?
କରୁଛି, ଖାଲି ପାଟି କରୁଛନ୍ତି। ଜେଜେ ଜାଗା ପାଟି କରୁଛନ୍ତି ଖାଲି। ଗୋଟେ ଦିନ ରଖିଦେଲେ ମାନେ ଚୁଟି ଏ ଲଗେଇଲେ ପୁରା ଚୁଟି ପୁରା ସାଇନିଂ କରିବ, ତାପରେ ସୁପ୍ ଲାଗିବ, ମାନେ ଭଲ, କିଛି ଖରାପ ନୁହଁ। ମୁଣ୍ଡ ମାନେ ଯାହାର ମୁଣ୍ଡ ବି ମାନେ ଇଏ ବିନ୍ଧା ବିନ୍ଧି ହେଉଥିବ କମିଯିବ, ବେଶୀ ବିନ୍ଧିବନି ବି।
କଣ ଖାଇବୁ? ନବୁ କଣ?
ଏଇ ବା।
ନବୁ ତ, ଖାଇବୁ କଣ?
ଖାଇବି ମିକୁ।
ଆରେ।
ହଁ, କଣ?
ଏ ମୋର ପୁରା ଲଗା ହେଇଗଲା, ଦେଖନ୍ତୁ। ମୁଁ ତାକୁ ପୁରା ଘଣ୍ଟାଏ ଦେଢ଼ ଘଣ୍ଟା ପୁରା ରଖିଦେବି। ସପ୍ତାହକେ ଥରେ କରନ୍ତୁ, ଦେଖନ୍ତୁ କେମିତି କ'ଣ ରହୁଛି ଆପଣମାନଙ୍କର ଚୁଟି। ମୋ ଚୁଟି ତ ଭଲ ରହୁଛି। ଘଣ୍ଟା ଦେଢ଼ ଘଣ୍ଟା ରଖିକି ତାପରେ ଧୋଇଦେବି। ଦୁଇ ଜଣ ଯାକ ଖାଉଛନ୍ତି ବସିକି ମିକ୍ସଚର। ମୁଁ ଏଇଠି ଯାଉଛି ଚା ପିଇବି, ଚା ପିଆ ହେଇନି। ବାଦୁଆ କହିଲା ତୁ ଚାହା ପିଇବୁ, ସେ ପିଇବ। ତାର ବି ଆଜି ଟିଫିନ୍ ଆଜି କିଛି ଘରେ ହେବନି, କିଣା ବାବା କିଣିକି ଆଣିକି ପଳେଇ ଆସିଛନ୍ତି। ତାଙ୍କର ନାତି ଯାହା କହିବେ ସେଇଆ। ତମେ ଖାଇଦେଉନ ଟିକେ ସେଇଥିରୁ। ନାହିଁ ଦେଖୁନ, ନାଇଁ ନାହିଁ କେମିତି କରୁଛନ୍ତି। ନାହିଁ।
ମାମା।
ହୁଁ।
ଏଇଟା ଗୁଜିଆ ଭଳିଆ କାହିଁ?
ସେମିତି କାହାକୁ କୁହାଯାଏନି। ମୁଁ ଏଇଠି ଚା ପିଇବାକୁ ଥୋଇଛି, ସକାଳୁ କିଛି ବି ଖାଇନି। ଆଉ ଦୁନିଆ ବି କାମ ଅଛି, ସିଲେଇ ଫିଲେଇ ଯାଉଛି କରିବି।
ଏତେ କାହିଁ ପାଣି ପିଉଛ?
ଚା ପୂର୍ବରୁ ମୁଁ ଟିକେ ଚା ପିଇବି, ତାତିଛି। ଆମେ ଏଠି ଖାଉଛୁ, ତାକୁ ଦେଖିପାରୁଥିବ, ଦେଖାଯାଉ ନା ମୁଁ ଜାଣିନି। ସେ ସେଠି ଅନେଇକି, ପୁଅ ଦେଇଛି, ତଥାପି ଅନେଇକି ବସିଛି। ସେ ଖାଇସାରିଲାଣି ରୁଟି, ଛତୁଆ, ମିକ୍ସଚର ସବୁ ଖାଇଲେ, ତଥାପି ବଇକି ଅନେଇକି। ନାଇଁ ଫୋପାଟା ସେମିତି ଦେନି। ନାଇଁ ନାଇଁ, ମନା କଲି ନା ବାବା। ରୋଷେଇ ହେଇନି, ଖାଲି ଆଳୁ ସିଝେଇକି ଆସିଛି। ଆଜି ପଖାଳ ହେବ। ବାବା କହିଲେ ଭାତ ଅଛି, ପଖାଳ ଆଜି ଖାଇଦେବା ରାନି ନା। ମାନେ ଠିକ୍ ନାହିଁ, ମାନେ କିଏ ଖାଇବ କି ନ ଖାଇବ, ବାବା ଘରେ ରହିବେ ନା ନାହିଁ, କାହିଁକିନା ସେ ପୁଅ ବି ରହିବନି, ଏକା ମୁଁ।
ପତା ନାହିଁ।
ଆପଣମାନଙ୍କ ସହିତ ପଛରେ କଥା ହେଉଛି ଚା ପିଇ ସାରିକି। ପାଲଟା ଟିକେ ପକେଇଦେଲ, ଲଙ୍କାଟା ପକେଇବି ସେଠି। ଲଙ୍କା, ସୋରିଷ ଆଉ ମେଥି ଶୁଖା ହେବ। ନାଇଁ ନାଇଁ, ସେମିତି ଏମିତି ଏଠି ପକା। କୁକୁର ଦେଇଛି, ଛିଡ଼େଇ ଦେଇଛି ବା, ଦେଖୁନାହାନ୍ତି ପାଲକୁ। ଦେଖ, ସବୁ ଯାକ ଇଏ କରିକି ଅଧା ରଖିଦେଇଛି, ଆଉ ସବୁ ଗୁଣ୍ଡ କରିଦେବି। ଶୁଖିଲା ଲଙ୍କା ଗୁଣ୍ଡ କରିଦେବା। ଥାଳିରେ ହେଉନି, କାହିଁକିନା ମେଞ୍ଚେ ଲଙ୍କା ଅଳ୍ପ ରଖିଦେଇକି ଆଉ ସବୁ ଯାକ ଗୁଣ୍ଡ ହେବ।
କାହିଁକିନା କଲର୍ ଲଙ୍କା ଏରା ବାହାରେ ମିଳୁଛି ନା, ବେଳେବେଳେ କିଣା ହେଉଛି, ବେଳେବେଳେ କିଣା ହେଉନି। ବାବାଙ୍କୁ କହିଲେ କାଲି ଲଙ୍କା ଆଣ ଭାରି, ଗୁଣ୍ଡ କରିକି ରଖିଦେବି। ତୋର ସବୁ ଯେମିତି ମୁଁ ଶୁଖେଇକି ରଖେ ସୋରିଷ ଏକା, ସେ ସବୁ ସୋରିଷ କାଲି ଆସିଲା, ଶୁଖେଇଦେଲି। ଆଉ ଜିରା ଆର କଳା ସୋରିଷ ତ ଆପଣ ଦେଖିଛନ୍ତି, ମୁଁ ଧୋଇକି ଶୁଖେଇ ଦେଇଛି। ଆକୁ ବି ଧୋଇ ଦେଇକି ଶୁଖେଇ ଦେଇଛି, ଶୁଖିଗଲାଣି। ଖରା ବି ଜୋରରେ ଆସିଲାଣି। ରୋଷେଇ ଆଜି ହାଫ୍ ହେଇଛି, କିଛି ହେଇନି। କ'ଣ କରୁଛି ଆଜ୍ଞା? ଚାଲିଲା ଦେଖ, ତା କାନରେ ମେଡ଼ିସିନ ପଡ଼ିଛି, ସେ ସେଥିପାଇଁ ଶୋଇଛି। କହିଲା ମୋତେ ଶୁଭା ଯାଉନି।
ଏମିତି ରଖିଲେ ଟିକେ ଭିତରେ ପଳଉଛି, ଶୁଭା ଯାଉଛି। ଏମିତି କରିଦେଲେ ଆଉ ଶୁଭା ଯାଉନି।
ଆଉ କ'ଣ ଶୁଭା? ଚାଲ ବାହାରେ ଗାଧା, ଉଠୁ।
ଶୁଭା ଯାଉନି।
କ'ଣ କରିବା? କାନକୁ କାଟିବା ନେଇକି? ପନିକିରେ କାଟିବା।
ରହିଲେ ସିନା ଏମିତି ହଉଛି, ନ ରହିଲେ କ'ଣ ହବ?
ଜେଜ କହିଥିଲେ ହେଲା, ସୁନିହରି ଜେଜ କହିଲେ ତା କାନକୁ କାଟିଦେବା ଏକାଳେ।
ସିଧା ଗୋଟା ମୁଣ୍ଡରୁ କାଟିବି।
କ'ଣ କହୁଛି ଦେଖ, କାନକୁ ପୁରା କଟା ହବ। କଲା ପଇଲା, କହିଲା ମୋ ବୋଟଲ ପକେଇଦେଲା। ଓହୋ, ଜଲ୍ଦି ଜଲ୍ଦି ସାରେ, ତୋର ସେପଟେ ସାଇଜ ଯିବା ପାଇଁ। ଶୁଭା ଯାଉନି। ମେଡ଼ିକାଲରେ ଡକ୍ଟରଙ୍କୁ କହିଲୁନି? ମୁଁ କ'ଣ ଡକ୍ଟର? କହିଲା କାନ ପୁରା ତା ଦରଜ ହେଇଯାଇଛି କାଲି ଯେଉଁ ସଫା କରିକି ଆସିକି, ତଥାପି ବି ଯାଇନି ଆହୁରି ଆଜି।
ଏଡ଼େ ବଡ଼ ଇଞ୍ଜେକ୍ସନରେ ପାଇପ୍ ଲଗା ହେଇଥିଲା, ମାରିଲା ମାନେ ପୁରା ଭିତରେ ପାଣି ବାଜିଲା, ଶୁଭାଗଲାନି। ତାପରେ ଏଡ଼େ ବଡ଼ ଲୁହାଟେ ଭିତରେ ପୁଣି କାଢ଼ିଲେ ଯୋଉ ଅଧା ବାହାରିଲା, ଆଉ ଯୋଉ ଗୋଟେ ଏଡ଼େ ବଡ଼ଟେ ଅଛି, ପୁରା ଟାଣ ହେଇକି ଅଛି, ବାହାରିଲାନି, କାଟିଲା କଷ ଜୋରେ।
କାଟିଲେ ବୋଲି ସେ ସେଥିପାଇଁ ଆଇଲା ବେଳକୁ କହିଲା, ଏତେ କଷ୍ଟ ମୁଁ ସହିଛି, ଆଇଲା ବେଳକୁ ମୁଁ ବିରିୟାନୀ ଆଣିକି ଆସିବି। ସାଧା ବିରିୟାନୀ ଆଣିକି ଖାଇଲା ବସିକି। କାହିଁକିନା ଆମର ଆଇଁଷ ଏବେ ଖିଆ ହେବନି, ଦଣ୍ଡ ଟାଇମ୍ଟା ଖିଆ ହେବନି ଆଇଁଷ ଏକା, ସାଧାରେ ସବୁ ଚାଲିଛି। ଭାତ ଯାଉନି କାହାରି।
ଓଲଟା କରିଦେବି।
ଆଜି କହିଲା କି ମୁଁ କିଛି ଖାଇବିନି, ମୋ ପାଇଁ ଆଳୁ ସିଝାକୁ ମିକ୍ସଚର ଦେଇଦେ, ମୁଁ ଗୋଳେଇକି ଖାଇବି ପଛେ, ଆଉ କିଛି ଖାଇବିନି।
ନେଇକି ତ ଯିବି ନା ପୁରୀ ଘୁଗୁନି।
ଆସିଛି ତାର ବି ଖାଇବା ଏଇଠି ଆସିଛି। କ'ଣ କ'ଣ ହେଇଛି? ପୁରୀ, ଘୁଗୁନି ଆଉ ଇଏରେ କୁହ ଉପମା।
ମାଗି ଦଉନା।
ଏତେ ବେଳୁ ରଖିଦେବି ଟିଫିନରେ। ମୋର ବି ସିଲେଇ ଦେଖନ୍ତୁ ମେଞ୍ଚେ ଥୁଆ ହେଇଛି। କାଲି ରାତି ହେଲାଣି ଗୋଟେ ହେଇଗଲାଣି, 12ଟା ଗୋଟେ ହେଇଗଲାଣି ପୁରା ମୁଁ ସିଲେଇ କଲା ବେଳକୁ। ଯୋଡ଼ାଇ ସରିଛି, ଆହୁରି ଯୋଡ଼ାଇ ବି ଅଛି। ଚାରିଟା ବ୍ଲାଉଜ୍ ଥୁଆ ହେଇଛି, କାହିଁକିନା ମାମା ପଳେଇବେ, ସିଏ ସିଲେଇ କରୁଛନ୍ତି। ମୁଁ ସିଏ ମାଷ୍ଟର, ମୁଁ ତାଙ୍କ ଚେଲା। ଏବେ ପଖାଳ ଖାଉଛି। ପଖାଳ, ଆଳୁ ସିଝା, ତେଲ ପଡ଼ିଛି, ରସୁଣ ପଡ଼ିଛି, ଲଙ୍କା, ମିକ୍ସଚର ଢାଳ। ଦେଖ ମିକ୍ସଚର କେମିତି ଟେକା ହେଉଛି। ଦେ, ପଡ଼ିଯିବ ସବୁ ଯାକ ପଡ଼େ। କେତେ ସେତିକି?
ଆହୁରି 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 और दे दो।
ଜଲ୍ଦି ଖାଇବି ନା ଖୁଆଇଦେବି?
भैया जी, बस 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 दो और रुको रुको बच्चे और तो।
ସେ କେତେ ବେଳ ହେଲାଣି ତାକୁ, ତା ଟାଇମ୍ ବି ହେଲାଣି ଯିବା ପାଇଁକା।
ଖୋଲିମି।
ଖାଉନୁ ଟିକେ ଜଲ୍ଦି, ମୁଣ୍ଡଟା।
ଖୋଇଦବ।
ଟାଇମ୍ ହେଲାଣି କ'ଣ? ସବୁବେଳେ ମାନେ ଏମିତି ତ ଲେଟ୍। ଉଠୁ ଉଠୁ। ଯୋଡ଼େ ଲୋକ ଏଥର ଖାଇବ ନା ନାହିଁ? ସବୁ ବି ଖାଇବନି, ଏକାଳେ ଗୋଳେଇବ ତା ପାଇଁ। ଏମିତି କେବେ ବି ଖାଇନି, ବେଳେ ବେଳେ କେତେବେଳେ ଖାଉଛି କେମିତି ନାହିଁ। ଏଥର କେମିତି ମୁଡ୍ ହେଲା ବା ଖାଇବାକୁ। ସେଥିପାଇଁ ମିକ୍ସଚରକୁ ଦେଖି ତାର ମୁଡ୍ ହେଲା। ମୁଣ୍ଡ ବି ଧୋଇନି, ମୁଣ୍ଡ ଧୋଇନି ପୁଣି। ପାଣି ଆସିଲେ ମୁଣ୍ଡ ଧୋଇବି, ସେଥିପାଇଁ ଅନେଇଛି, ପାଣି ଆସିନି ଆମର। ସଇଲା କ'ଣ ଦେଖୁଥାନ୍ତୁ, ମାନେ କିଛି ବି ଖାଇନି, ସଇଲା।
ଦିଉଣ୍ଡା।
ଖାଇ ପୁଣି ପିନ୍ଧିବ ପୁଣି। କୁ ନାହିଁ କୁ ନାହିଁ ଦେଖା।
ଏଠି ଟିକେ ଟିକେ ଦଉଛି, ଟିକେ ଟିକେ ଦଉନ, ତଣ୍ଟିରେ ତା ଯାଇ ଯାଉନି।
ମୁଁ ଚୋବେଇ ପାରୁନି ମୁଠ।
ଖାଲି ଭାତକୁ ଲୁଣ ଲଙ୍କା ତ ଦବା କଥା, ତଣ୍ଟିରେ ଯିବ, ଏମିତି ଯାଉନି। ମୁଁ ସେଠି ବାଢ଼ିଥିଲି, ଗଲା ଗରମ ହେଉଛି ସେଠି, ଏଠି ଆସିଲା। ଏଠିକି ଟିକେ ବୋହିକି ଆଣ, ସେଠିକି ଆଣ। ବାବା ଏଇ ଖାଇକି ପଳେଇଲେ। ହଁ, ଘରେ ସବୁବେଳେ ଏମିତି କରୁଛୁ କହିଲୁ।
ପାଣି ଟେଷ୍ଟି ହେଇଛି।
ହଁ, କାନ୍ଦ ଇଏ ହେଉଛି, ପାଣି ଟେଷ୍ଟି। ଥଣ୍ଡା ପାଣି ମିଶେଇକି ଆଣିଛି, ହେଲା ପାଣି।